ନୂଆଖାଇକୁ ନେଇ କିଛି ଅଜଣା କଥା, ପୌରାଣିକ କଥା। ରାମଚଣ୍ଡୀରେ ଏଇଭଳିଆ କଥା ଲେଖାଯାଇଛି ଯେ ସେତେବେଳେ ସମୟରେ ନା କିଛି ଇଣ୍ଡଷ୍ଟ୍ରି ନା ସର୍ଭିସ ସେକ୍ଟର ଥିଲା। ମେନ୍ ସୋର୍ସ ଅଫ୍ ଇନକମ୍ ଆମର ଫାର୍ମିଂ ଥିଲା। ତେଣୁ କୃଷକମାନେ ନିଜ ଫସଲକୁ ବନ୍ୟା, ବାତ୍ୟା, ମରୁଡ଼ି, କୀଟ ପତଙ୍ଗ ଦାଉରୁ ରକ୍ଷା କରିବା ପାଇଁ ମା ଶାକମ୍ବରୀ ଦେବୀଙ୍କୁ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ପାଟନାଗଡ଼ ରାଜା ରମାଇ ଦେବ ନୂଆଖାଇ ପର୍ବ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଥିରେ କି ଆମର ନୂଆ ଯେଉଁ ଉତ୍ପାଦନ ହେଇଥିବା ଖାଦ୍ୟ ଶସ୍ୟକୁ ଆମର ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରୁ। ଯେମିତି ସମ୍ବଲପୁରରେ ମା ସମଲେଶ୍ୱରୀ, ନବରଙ୍ଗପୁରରେ ଭଣ୍ଡାରୀ ଘରଣୀ, ବଲାଙ୍ଗୀରରେ ପାଟଣେଶ୍ୱରୀ, କଳାହାଣ୍ଡିରେ ମା ମାଣିକେଶ୍ୱରୀଙ୍କ ଠାରେ ଚୁଡ଼ା ବା ମାଣ୍ଡିଆ ବା ଚାଉଳ ଚୁନା ବା ଭାତ, ଏଇ ପ୍ରକାର ସବୁ ଜିନିଷ ତାଙ୍କ ପାଖରେ ଅର୍ପଣ ହେଇଥାଏ ଏବଂ ସେ ପ୍ରସାଦକୁ ଘରର ସମସ୍ତଙ୍କ ମଧ୍ୟରେ ବଣ୍ଟାଯାଏ। ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଏ ପର୍ବକୁ
ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶା ସହିତ ଆନ୍ଧ୍ରା ଏବଂ ଝାଡ଼ଖଣ୍ଡ ଷ୍ଟେଟ୍ରେ ମଧ୍ୟ ଦେଖାଯାଏ।